ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Payal Daily Lifestyle and Cooking। ଦେଖନ୍ତୁ ଫ୍ରେଣ୍ଡ, ମୋ ହାତରେ ଅଛି ଆଜି ପଣସ ପକୋଡ଼ା। ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ମୋ ଷ୍ଟାଇଲରେ ପଣସ ପକୋଡ଼ା। ପ୍ରଥମେ ଆମେ ପଣସଟାକୁ ଭଲସେ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏମିତି ହାତରେ ତେଲ ଲଗେଇ ଲଗେଇ କାଟିବେ, କାରଣ ସେଥିରେ ଅଠା ଥାଏ, ହାତରେ ଲାଗିଯିବ, ଭଲସେ କଟିବନି। ତାକୁ ହାତରେ ଟିକେ ତେଲ ଲଗେଇକି ଏମିତି ଛୋଟ ଛୋଟ ପିସ୍ କରିକି ପ୍ରଥମେ କାଟିଦେବେ। ଯେମିତି ଯେମିତି ବିନି କାଟୁଛି, ଆପଣ ସେଇ ଟାଇପ୍ର କାଟିଦେବେ। ଚୋପା ଛଡ଼େଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆମେ ଆକୁ ବେଶୀ ବଡ଼ ସାଇଜ୍ କରିବାନି କି ବେଶୀ ଛୋଟ ସାଇଜ୍ ମଧ୍ୟ କରିବାନି, କାରଣ ଆମେ ପକୁଡ଼ି କରିବା, ସେଥିପାଇଁ ବହୁ ମିଡ଼ିୟମ୍ ସାଇଜ୍ ହିଁ ରଖିଲେ ବେଟର୍ ହେବ। ଆପଣ ଆପଣଙ୍କ ହିସାବରେ ଚାହିଁଲେ ବଡ଼ ଛୋଟ କରିପାରିବେ। ଯେହେତୁ ପଣସ କଠାଟା ଟିକେ ଅଠା ଏବଂ କଷା ଲାଗେ କଞ୍ଚା ଟାଇମ୍ରେ, ସେଥିପାଇଁ ସର୍ବପ୍ରଥମେ ଆମେ ପଣସ କଠାକୁ ଗୋଟେ ଚାମଚ ହଳଦୀ ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇକି ତାକୁ ଟିକେ ନାକୁ ବଏଲ୍ କରିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି 5ରୁ 10 ମିନିଟ୍ ମୁଁ ବସାଇଲା ପରେ ମୋର ବହୁତ ଭଲରେ ହେଇଗଲାଣି ବଏଲ୍। ଦେଖିପାରୁଥିବେ କେତେ ଜୋରେ ଗବ ଗବ ହେଇକି ପାଣି ଫୁଟୁଛି। ତାକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ପାଣି ଅଲଗା କରିକି ରଖିଛି। ଦେଖିପାରୁଥିବେ, ମୋର ଅଳ୍ପ ଅଳ୍ପ ମଧ୍ୟ ସିଝି ଯାଇଛି, ପୁରା ସିଝିନି। ପୁରା ଏମିତି ସିଝେଇବେନି, କାରଣ ଆମେ ଛାଣିଲା ବେଳେ ମଧ୍ୟ ଆଉ ଟିକେ ସିଝିବ। 10ରୁ 15 ମିନିଟ୍ ହିଁ କରିବେ, ବେଶୀ କରିବେନି। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପକାଇ ଦେଉଛି, ଅଳ୍ପ ରାଗ ହେବ ଆଉ କଲର୍ ହେବା ପାଇଁ। ତାପରେ ଏଠି ମୁଁ ପାଖାପାଖି ଗୋଟେ ଚାମଚ ପକାଇ ଦେଇଛି। ତାପରେ ଜିରା ଗୁଣ୍ଡକୁ ମଧ୍ୟ ପକାଇଦେବି ଗୋଟେ ଚାମଚ। ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ପକାଉଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ। ଦେଖନ୍ତୁ ଫ୍ରେଣ୍ଡ, ତାପରେ ଏଠି ମୁଁ ଗୋଟେ ଚାମଚ ପାଖାପାଖି ନେଇଯାଇଛି ଧନିଆ ଗୁଣ୍ଡ। ତାପରେ ଏଠି ମୁଁ ପକାଇ ଦେଇଛି ସବଜି ମସଲା, କାରଣ ସବଜି ମସଲା ପକାଇଲେ ବି ଭଲ ଲାଗେ, କାରଣ ଏଇଟା ବି ଗୋଟେ ପ୍ରକାରର ସବଜି ହିଁ। ତାପରେ ଲାଷ୍ଟକୁ ମୁଁ ପକାଇଥିଲି ଚିକେନ୍ ମସଲା। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିବେ, କିନ୍ତୁ ପକାଇଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଚିକେନ୍ ମସଲା ପକାଇ ସାରିଲା ପରେ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଅଦା, ଚାରି ପାଞ୍ଚଟା ରସୁଣ ପାଖୁଡ଼ା, ତାପରେ ଚାରିଟା ଲଙ୍କାରେ ଗୋଟେ ଛେଚାଟେ ବନେଇଥିଲି, ତାକୁ ଆମେ ପକାଇଦେବା। ଏଇଟା ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ପକୁଡ଼ିରେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ପାଖାପାଖି ମୁଁ 2 ଚାମଚ ହିଁ ମୋର ହେଲା। ଆପଣମାନେ ଜାଣୁଥିବେ ମୁଁ କେତେ କମ୍ କ୍ୱାଣ୍ଟିଟିର ନେଇଛି। ସରି ଫ୍ରେଣ୍ଡ, ମୁଁ ଭିଡ଼ିଓ କରିବାକୁ ଭୁଲିଗଲି କେତେ କ୍ୱାଣ୍ଟିଟିର ନେଇଥିଲି। ମୁଁ ଭାବିଲି ଭିଡ଼ିଓଟା ଅନ୍ ଅଛି, ଦେଖିଲା ବେଳକୁ ଅନ୍ ନଥିଲା। ସବୁ ପକାଇ ସାରିଲା ପରେ ଏଠି ମୁଁ 3 ଚାମଚର ପ୍ରଥମେ କର୍ଣ୍ଣଫ୍ଲୋର୍ ନେଇଯାଇଛି। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ଆମର ପକୋଡ଼ାକୁ ଭଲସେ ବାନ୍ଧିକି ରଖିବ। ତାପରେ ନେକ୍ସଟ ଆମେ ପକାଇଦେବା ଏଥିରେ 2 ଚାମଚ ଅରୁଆ ଚାଉଳର ଗୁଣ୍ଡ ମୁଁ ନେଇଛି। ନର୍ମାଲ୍ ଘରେ ଯେଉଁ ଚାଉଳ ଥାଏ, ତାକୁ ହିଁ ମୁଁ ପିସିକି ଏଠି ନେଇଛି। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ଆମ ପକୁଡ଼ି ବହୁତ ହି କୁଡ଼କୁଡ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଚାମଚରେ ମାପିକି 4ରୁ 5 ଚାମଚ ନେଇଯାଇଛି ବେସନ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଟେଷ୍ଟ ଅନୁସାରେ ଏଠି ମୁଁ ପକାଇଦେବି ଲୁଣ। ଏଇଟା ହେଉଛି ମାମି ବାଲା ପ୍ୟାର। ତାପରେ ଗୋଟେ ପିଞ୍ଚର ମୁଁ ଏଠି ନେଇଯାଇଛି ଖାଇବା ସୋଡ଼ା। ଖାଇବା ସୋଡ଼ା ପକାଇବା ଦ୍ୱାରା ଆମର ଭଲ ଟିକେ ଫୁଲିବ। ତାପରେ ତାକୁ ଆମେ ବହୁତ ହି ଅଳ୍ପ ଟିକେ ନାକୁ ପାଣି ଦେଇକି, ପାଖାପାଖି 4-5 ଚାମଚ ପାଣି ଦେଇକି ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ଶୁଖିଲା ହେଇଛି ଜାଣିପାରୁଥିବେ। ଏପଟେ ମୁଁ କଢ଼େଇରେ ବସାଇ ଦେଇଥିଲି ତେଲ। ସେଥିରେ ମୁଁ ଗୋଟେ ପଣସ ପକେଇ ଟେଷ୍ଟ କରୁଥିଲି ତେଲ ତାତିଲାଣି କି ନାହିଁ। ତେଲ ପୁରାପୁରି ତାତିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଯେହେତୁ ଆମେ ପକୁଡ଼ି ଛାଣିବା, ତ ତେଲକୁ ବହୁତ ହି ଗରମ କରି ଛାଣିବା, ନହେଲେ ଆମ ପକୁଡ଼ି ସବୁ ତେଲ ପିଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଗୋଟେ ଗୋଟେ କରି ପକୁଡ଼ିକୁ ଦେଇଦେଲାଣି ତେଲରେ। ଏପରି ଭାବରେ ଆପଣ ମଧ୍ୟ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡ, ଟିକେ ସମୟ ଛାଡ଼ି ସାରିଲା ପରେ ତଳ ସାଇଡ଼୍ ହେଇଗଲାଣି। ତାକୁ ଆମେ ଏପଟ ସେପଟ କରିଦେବା, ଯେମିତିକି ଟୁ ସାଇଡ଼୍ ଆମର ଭଲସେ ସିଝିବ ଏବଂ କ୍ରିସ୍ପି ହେବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପୁରାପୁରି ହେଇଗଲାଣି। ତାକୁ ମୁଁ ଏବେ ଛାଣିଦେବି। ଆମର ତ ଛଣା ନାହିଁ, ଆମେ ସେମିତି ପିଠା ପାତିଆରେ କରିଦେଉଛୁ। ଦେଖନ୍ତୁ ଫ୍ରେଣ୍ଡ, ଭଲସେ ଆମର ଛାଣି ହେଇଗଲା। ସବୁ ହିଁ ଆମର ହେଇଗଲାଣି ଛଣା। ଦେଖନ୍ତୁ ଫ୍ରେଣ୍ଡ, କେତେ କ୍ରିସ୍ପି ହେଇଛି ଆଉ ଭିତର ମଧ୍ୟ ଭଲସେ ସିଝି ଯାଇଛି। ଦେଖିପାରୁଥିବେ, ମୁଁ ଭାଙ୍ଗିକି ଦେଖାଉଛି କେତେ ଭଲସେ ସିଝିଛି। ତ ଥରେ ମୋ ଷ୍ଟାଇଲରେ ନିଶ୍ଚିନ୍ତ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଆଶା କରୁଛି କି ମୋ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଡେରି ନକରି ପଣସ ପାଚି।
ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଏଇ ପଣସ କଠାର ପକୋଡ଼ା କରିକି ଖାଇକି ଏନ୍ଜୟ କରନ୍ତୁ। ଆଉ ମୋତେ ଲାଇକ୍ କରିବା ପାଇଁ, ମୋ ଭିଡ଼ିଓକୁ ସେୟାର କରିବା ପାଇଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହିଲି, ନମସ୍କାର। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ମୋ ଭିଡ଼ିଓ ମଧ୍ୟ ଦେଖୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ବିନି ଆଉ ବର୍ଷା ଖାଇକି ମଧ୍ୟ ଭଲ ରିଭ୍ୟୁ ଦେଲେଣି। ଆପଣମାନେ ବି ଜଲ୍ଦି ଖାଇକି ମୋତେ କମେଣ୍ଟ ଅନୁସାରେ ରିଭ୍ୟୁ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।